ଯାଉଛି ପୁରା ଗଜା ଆସୁନି। ସେଇଠି ସେମିତି ବନ୍ଧା ହେଇଥିବ, ତାକୁ ଜମା ଫିଟେଇବନି। ଫିଟେ କ'ଣ ଖବର? କ'ଣ କହୁଥିଲ?
ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଲ୍ ଫୁଡ଼୍ ଆଣ୍ଡ ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଶାଗ ଦେଖିକି ଆପଣମାନେ କ'ଣ ଭାବୁଥିବେ? ନିଶ୍ଚିତ ଭାବେ ପ୍ରଥମରେ ମନକୁ ଆସୁଥିବ ପଖାଳ କଥା। ତ ଆଜି ମୁଁ ପଖାଳ ଆଜି ଆମ ଘରେ ସମସ୍ତେ ଖାଇବୁ, କାରଣ କାଲି ବହୁତ ସାରା ଭାତ ରୋଷେଇ ହେଇଯାଇଥିଲା, ପଖାଳ ହେଇକି ଅଛି, ଅରୁଆ ପଖାଳ। ତ ଆଜି ଆମେ ସମସ୍ତେ ପଖାଳ ଖାଇବୁ ଖରାବେଳେ। ତ ଆଜି ଆମେ ଦହି ପଖାଳ କରିବାକୁ ଯାଉଛୁ, ଆଉ ତ ସେଥିପାଇଁ ଶାଗ ଭଜା ତ ନହେଲେ ହେବନି। ତ ଏଇଟା ସବୁ ଓଡ଼ିଆଙ୍କର ପ୍ରିୟ ଶାଗ ଭଜା ଆଉ ପଖାଳ। ଓଡ଼ିଆ ତ ସବୁଦିନ ପଖାଳ ଖାଏ, ଖରା ବର୍ଷା ଶୀତ ସବୁଦିନ ପଖାଳ ଖାଏ। ତ ଆଜି ଆମେ ପଖାଳଟା କରିବା, ତ ସେଥିପାଇଁ ମୁଁ ଶାଗ ସବୁ କଟାକଟି କରିଦେଇଛି। ତ ଚାଲନ୍ତୁ ଯିବା କରିବା ଶାଗ ଭଜା। ତା ସହିତ ପଖାଳ ସହିତ ତ ଯାହା ଯାହା ଖାଇଯାଏ ଆପଣ ଜାଣିଛନ୍ତି। ତ କିଛିଟା ସବୁ ତ କରିବିନି, ମୁଁ କିଛିଟା ଆଇଟମ୍ ବନେଇବି ଆଉ ଭଜା ଭୁଜି କିଛି କରିବି। ତ ଚାଲନ୍ତୁ ଯିବା ବନେଇବା ଆଉ ପଖାଳ ଆଜି ଖାଇବା ମଜା ସେ। ମୋ ସାଙ୍ଗରେ ବି ଆପଣମାନେ ପଖାଳ ଖାଇଦିଅନ୍ତୁ। ତ ଚାଲନ୍ତୁ। ଏଇଠି ମୁଁ ଆଳୁ ଦୁଇଟା ପକାଇଥିଲି ଭାତ ବସାଇଲା ବେଳେ। ତ ଆଳୁ ଆମେ କାଢ଼ି ନେବା। ଆଳୁଗୁଡ଼ା ସିଝିଗଲାଣି, ଆଉ କାଢ଼ିଦେବା। ପଖାଳରେ ଆଳୁ ଚଟଣି କରିବା। ଏଇଟା ନିଅ। ଶାଗଟା ଟାଣ ଶାଗଟା।
ତୁ ତାକୁ କାଟୁଥିଲୁ କଣ?
ଏଇଟା ପ୍ରଥମେ ଆମେ ବାଇଗଣ ଗୁଡ଼ାକ ଭାଜି ନେବା। ବାଇଗଣକୁ ମୁଁ ଏମିତି ଟିକେ ଲମ୍ବା ଲମ୍ବା କରି ଏମିତି କାଟିଛି, ଗୋଲ ଗୋଲ କାଟିନି, ଏମିତି କାଟିଛି। ତ ଆକୁ ଆମେ ପ୍ରଥମେ ଭାଜି ନେବା। ଟିକେ ହଳଦୀ ପକାଇଦେବା, ଲୁଣ ଟିକେ ପକାଇଦେବା, ଆକୁ ଭଲସେ ଗୋଳେଇ ନେବା। ଏଇଟା ହେଇଗଲା, ବସେଇଦେବା। ତେଲ, ତାକୁ କାଟି ଦେଇଛନ୍ତି ଆଉ ନଡ଼ିଆ ବି କରିଦେଇଛନ୍ତି। ଏଇଟା ଶାଗ ଭଜା ହେବ। ଏଇଟା ମୁଁ ପୋଟଳ ଦୁଇଟା କାଟି ଦେଉଛି, ପୋଟଳ ବି ଭାଜିବି। ପୋଟଳ ଭଜାଟା ପଖାଳ ସହିତ ବି ବଢ଼ିଆ ଲାଗେ। ଆମର ହେଇଗଲାଣି, ବାଇଗଣଟା ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଏବେ ଆମେ ପୋଟଳ ଭାଜି ନେବା। ଲୁଣ, ହଳଦୀ।
ପୋଟଳଟା ଭାଜି ହେଇଗଲାଣି, ପୋଟଳ ବି କାଟିଦେବା। ଏବେ ଆମେ ଦେଇଦେବା ପଞ୍ଚ ଫୁଟଣ ଟିକେ, ଜିରା ଟିକେ ଦେଇଦେବା, ଆଳୁ ପକେଇଦେବା, କଞ୍ଚା ଲଙ୍କା 2ଟା ପକେଇଦେବା। ଏବେ ଆମେ ଏଥିରେ ପକେଇଦେବା ଶାଗ। ଏଇଟା ନଡ଼ିଆ ପକେଇ ଦେଉଛି ଆଗ। ଲୁଣ। ରୁହ ରୁହ ରୁହ, କାକୁଡ଼ି କାଟିଦେବା, ରୁହ। ହଁ, ବଡ଼ ହାଣ୍ଡି ଆଣ ସେଠୁ। କାଟିବି। ହଁ, ମୋ ଝିଅ ଆଜି ପଖାଳ ବନେଇବ, ଆମେ ଖାଇବା। ତୁ ଦହି ପଖାଳ କରିଦେବୁ ଟି ମାମା? କ'ଣ କହୁଛ?
ମୁଁ ଜାଣିନି ସେଇଟା ଏମିତି ହୁଏ।
ହଁ, ଓହୋ, ହଁ ହଁ, ଆଣ। ଏବେ ଆମର ପଖାଳ ହବ। ଏଇଟା ବାସି ପଖାଳଟା, କାଲିର ଅରୁଆ ଭାତଟା ପଖାଳ ହେଇକି ଥୁଆ ହେଇଥିଲା, ଏଇଟା ହବ। ଏତିକି।
ହଁ, ସେତିକି କାଫି କାଫି। ଏଟା ରାଗ ହବ ଖାଲି।
ଏଥିରେ ଆମେ ପକେଇଦେବା ଅଦା ଛେଚା, ଅଦା କୋରା ଛେଚିକି ପକେଇବ।
ଖାଇବ ଅନେଇଲୁ ଖାଇବୁ ବୋଲି।
ଲେମ୍ବୁ ପତ୍ର ଗୁଡ଼ାକ ଚିରିକି ପକେଇଦେବା। ଆମେ ଏଥିରେ ଦେଇଦେବା ଦହି। ଏଟା ଘୋଳ ଦହି ଅଛି। ପଖାଳରେ ଛୁଙ୍କ ଦେବା, ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ଦେବା ଜିରା ଫୁଟଣ, ଅଳ୍ପ ଟିକେ ପଞ୍ଚ ଫୁଟଣ ବି ଦେଇଛି, ଲଙ୍କା, ଭୃସଙ୍ଗ ପତ୍ର। ମୁଁ ଅଳ୍ପ ଟିକେ ଦେଇଥିଲି, ତମ ହିସାବ ପକାଅ। ଦହି ବହୁତ ଖଟା ଅଛି, ବୁଝିପାରିଲ? ଲୁଣ
ତୁ ଦେ।
ସେତିକି।
ତୁ ଦେ, ମୋ ହାତକୁ ଦେ, ଆଉ ଦେ।
ଏଟା ଲେମ୍ବୁ।
ରହ।
ଏବେ ଦିଆହେବ ଜିରା ଲଙ୍କା ଗୁଣ୍ଡ। ଅଳ୍ପ ପକାଅ, ସମସ୍ତେ ଖାଇବେ। ବେଶୀ ପକେଇଲେ ସେଠୁ ଖାଇବେନି। ତମର ଦରକାର ଯଦି ପକେଇବ, ଥାଉ। ଦହି ପଖାଳଟା ରେଡ଼ି ହେଇଗଲା। ସେ ଭଜା ଭଜି ବି ସବୁ ସରିଛି, ତାପରେ ଖାଇବା ହବ। ଗୋଳେଇ ଦିଅ। ତାର ଟିକେ ଚିନି ପକେଇ ଦଉନ, ଭଲ ଲାଗିବ ଖାଇବ। ପକେଇବୁ ଚିନି ମାମା?
ନା, ଚିନି ପକେଇବି କାଇଁ? ଚିନି ପକେଇବି?
କେମିତି ହେଇଛି? ଆଁ, ଟେଷ୍ଟ ସତରେ?
ହଁ, ସେ ଶୁଖିଲା ପଚିଲା।
ମାନେ ଯୋଉ ସତରେ ଆଉ ତମେ ଚେକାମାଳି ପକେଇ ବସୁନ।
ଆଉ ଆସନ୍ତୁ।
ବସ।
ମୁଁ
ତାକୁ
ମାମା।
ହଁ, ତମର ଆଉ କ'ଣ ଦରକାର କୁହ ଗୁଡୁ?
ଏଇ ଯୋଉ ଆଳୁ।
ତମେ ଶୁଣ, ସେତିକି ଭାତ ସବୁ ଫିନିଶ କରିବ।
ତମେ ଆଳୁ ଖାଅ, ବାପା ଖାଇବେନି, ଖାଅ।
ବାବା ଖାଇବେନି ଆଳୁ, ତମେ ଖାଅ ଆଳୁ।
ଖାଉଛି।
ଇସୁ, କେମିତି ହେଇଛି? ମାମା କେମିତି କରିଛି? ବାବା କରିଛନ୍ତି ପଖାଳ, ଆଉ ଏଗୁଡ଼ା ସବୁ ମୁଁ କରିଛି।
କୋଉଟା ଭଲ ହେଇଛି?
କରିପାରିବି ତାକୁ।
କୋଉଟା ଭଲ ହେଇଛି? ସବୁ ଏଇଟା ଭଲ ହେଇଛି। ତମେ ଯୋଉଟା କରିଛ ସେଇଟା ଭଲ ହେଇନି।
ଏଇଟା ବି ବାପା ବି ଏଇଟା କରିଥିଲେ।
ହଁ। ହଁ, ଆମେ ଦି ଜଣ ମିଶିକି କରିଛୁ। ହଁ, ଆମେ ଦି ଜଣ ମିଶିକି କରିଛୁ।
କାହା ଝିଅ ବା?
ହୁଁ, ଖାଇଦିଅ, ଭଲ ଲାଗୁଛି।
ଇଶା, ତମେ
ଆଉ ତମେ ସବୁ ଖାଇଦେବ ଟିକେ ଆଜି? ହଉ, ଖାଇଦିଅ।
ଇଶା, ତମେ କାହା ଝିଅ?
ସତରେ ଭାରି ବଢ଼ିଆ ହେଇଛି।
ଆଜି ମାନେ ଅକଳ ଅକଳ ଇଏ ହବ, କଳସ ବୁଡ଼ିବ କି କାଲି।
ଆଜି ମମିର ବେଳା ଖରାପ, ପଖାଳଟି ତାଙ୍କ ଭାଗ୍ୟରେ ନାହିଁ। ଲେମ୍ବୁ ପକେଇଦେଲି। ମୁଁ ଦହି ପଖାଳରେ ଟିକେ ଚିନି ଆଡ଼୍ କରି ଖାଉଛି, ସେମାନେ ସେମିତି ଖାଉଛନ୍ତି। ଇସୁ, ତୋର ଦହି ଚିନି ପକେଇଛୁ? ଇସୁ ଚିନି ପକେଇନି, ତା ବାବା ବି ଚିନି ପକାନି। ତା ବାବାଙ୍କର ସେ ଚିନି ଖାଇବେନି, ଆଉ ସେଥିପାଇଁ ସେ ଚିନି ପକାଉନାହାନ୍ତି। ଆଉ ଆମେ ଚିନି ପକେଇଛୁ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଯିଏ ନ ଖାଇଥିବ ସେ କହିପାରିବନି ଦହି ପଖାଳଟା ଏମିତି ଏତେ ସୁନ୍ଦର ଲାଗିଛି। ଏଇ କରିଛନ୍ତି ବୋଲି ଭଲ ଲାଗୁଛି ନା, ମୁଁ କରିଥିଲେ ଭଲ ଲାଗିନଥାନ୍ତା ନା। ତ ବଢ଼ିଆ ହେଇଛି ଦହି ପଖାଳଟା। ମୋତେ କହିବେ ମୁଁ କରିଛି ବୋଲି ଭଲ ହେଇଛି, ସେଥିପାଇଁ ମୁଁ ତାଙ୍କୁ କହିଦେଲି।
ଟାଟା।
ଆଉ ଆମେ ଏବେ ରହୁଛୁ, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଟାଟା। ଇସୁ, ଟାଟା କରିଦେ।